ହାଏ ଫ୍ରେଣ୍ଡସ୍, ଆଜି ରୋଷେଇ କରିବାକୁ ଯାଉଛୁ।
ଆମେ ରୋଷେଇ
ଆସନ୍ତୁ ଆମେ ଦେଖିବେ ସମସ୍ତେ କେମିତି ଆମେ ରୋଷେଇ କରୁଛୁ। ଆମର ଏବେ ଭାତ ବସିଛି। ଭାତ ହେଲା ପରେ ଆମର କ'ଣ ହେବ, ପରିବା କାଟିକିରି ଆମେ ରେଡ଼ି କରିବୁ ଡାଲମା ପାଇଁ, ଦେନ୍ ଡାଲମା ଖାଇବୁ।
ଚାଲ ଦେଖିବା।
ଚାଲ ଦେଖିବା ସମସ୍ତେ। ଦେଖନ୍ତୁ, ଆମର ପରିବା ଏବେ କାଢ଼ିକି ରେଡ଼ି। ଏବେ ଆମେ ଡାଲମା ପାଇଁ ପରିବା କାଟିବା। ଚାଲନ୍ତୁ ପରିବା କାଟିବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଦିଦି ପରିବା କାଟୁଛନ୍ତି, ଡାଲମା ବସା ହବ। ତ
ପରିବାରେ ପୋକ ଅଛି।
ଦେଖ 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 ଫ୍ରେଣ୍ଡସ୍, ପୋକ। ତ ଏବେ ଡାଲମା ବସାଅ। ତ ଡାଲମା କେମିତି ଲାଗିବ ମୁଁ ଟେଷ୍ଟ କରି ଜଣାଇବି।
ବାଇଗଣ ପୋକ ଟିକେ ଖାଇବେ ଆପଣମାନେ ସବୁ?
ପୋକ ଖାଇବେ ହେଲେ ଆସ, ଖାଇବାକୁ ଦେବୁ ଆମେ। ତ ଦେଖ, ଏଇଟା ବାଇଗଣ।
ଏଇଟା ପୋଟଳ।
ଏଇଟା ଅମୃତଭଣ୍ଡା, ଆଉ ଏଇଟା ବୋଇତାଳୁ।
ବୋଇତାଳୁ।
ଏଇଟା ବୋଇତାଳୁ ହେଲେ ହେଲା।
ବୋଇତାଳୁ, ଏଇଟା କଟିକି।
କଟିକି ପୋଟଳ। ଏତିକି ପରିବା କାଟା। ଆଉ ବେଗରେ ଆମର ଅଛି ଯେ ଦେଖାଯିବନି ଆପଣ। ତ ଦିଦି ଏବେ ପରିବା କାଟିଲେଣି, ତ ଦେଖନ୍ତୁ।
ଟିକେ ହେଇଗଲେ, ଭାତ ହେଇଗଲେ ଆମର ଡାଲମା ବସିବ।
ତ ଫ୍ରେଣ୍ଡସ୍, ଦେଖ, ଦିଦି ଏବେ ପରିବା କାଟୁଛନ୍ତି। ବାଇଗଣ,
ବୋଇତାଳୁ।
ବାଇଗଣ, ବୋଇତାଳୁ ଏତିକି କାଟା ହେଇଛି। ତ ଡାଲମା ହେବା ସମୟରେ ଆପଣମାନଙ୍କୁ
ସବୁ ଏତିକି କଟା ହେଇଛି।
କ'ଣ କରିବା?
ଆମର ତ ବାଇଗଣରେ ଖାଲି ପୋକ ଅଛି, ଖାଲି ପୋକ ବାଇଗଣ।
ଖାଲି ଖାଲି ପୋକ ବାଇଗଣ। ତ ବାଇଗଣ କାଟା ହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ଦିଦି କେମିତି ବାଇଗଣ କାଟୁଛନ୍ତି। ଏବେ ବୋଇତାଳୁ କାଟା ହବ, ଦେଖନ୍ତୁ।
ଖାଇବା ଆସନ୍ତୁ, କଞ୍ଚା ବୋଇତାଳୁ ଖାଇବେ କି? କଞ୍ଚା ବୋଇତାଳୁ ଟିକେ।
ତ ଦିଦି କାଟୁଛନ୍ତି ଏକ୍ସପ୍ରେସ୍ ପୁରା। ଦେଖନ୍ତୁ କେମିତି କାଟୁଛନ୍ତି, କିନ୍ତୁ ତାର ଚୋପା ଛଡ଼ା ହେଇନି।
ଆମର ଚୋପା ଖାଇ ଖାଇଲେ ଆମର ବଳ ଆସିବ ଟିକେ।
ଦେଖନ୍ତୁ ଦେଖନ୍ତୁ, ଦିଦି ନ ଚୋପା ଛଡ଼େଇ କିନ୍ତୁ କାଟି ଚାଲିଛନ୍ତି, ଫିର୍ ବି ବୋଇତାଳୁ। କ'ଣ କରିବା?
ବୋଇତାଳୁ ଖାଇଲେ ବଳ ଆସିବ।
ଆପଣମାନେ ଖାଇବେ କି? ଖାଇବେ, ଖାଇବେ, ବୋଇତାଳୁ ଖାଇବେ।
ଆପଣମାନେ ବି ଡାଲମା କରିଥିବେ ନା, ଆପଣମାନେ ବି ଜାଣିଥିବେ କେମିତି କରାଯାଏ ରୋଷେଇ।
ଫ୍ରେଣ୍ଡସ୍, ଦିଦି କଟିକି ପୋଟଳ ଧରୁଛନ୍ତି। ଦେଖ, ଆମର କଟିକି ପୋଟଳ। ଓହୋ।
ଦେଖନ୍ତୁ, ଆମ କଟିକି ପୋଟଳ ପାଚି ଯାଇଛି ଆମର।
ଏ ହେ, ପାଚି ଯାଇଛି। ତ ଦିଦି କାଟୁଛନ୍ତି। ତ କଟିକି ପୋଟଳ କାଟା ହେଲା, ପାଚି ଯାଇଛି। ତ କ'ଣ କରିବା, ଖାଇଦା।
ଏଇଟା ଆମର କଟିକି ପୋଟଳ ଭଲ ଅଛି, ଗୋଟେ ପାଚି ଯାଇଥିଲା। ଆଉ ସବୁ ପରିବା କଣ ସମାନ ରୁହେ? ନାଇଁ ନା।
ସବୁ ପରିବାରେ ପୋକ ବାହାରିଛି ଆଉ ସବୁ ଡାଲମାରେ ଟେଷ୍ଟ ଥାଉଛି।
କିନ୍ତୁ ପୋକ ରୋଷେଇ କରାହୁଏ। ପୋକ ରୋଷେଇ କଲେ ଦେହ ପାଇଁ ଖରାପ।
ଖରାପ ନାହିଁ, ଭଲ। ପୋକ ଖାଆନ୍ତୁ, ଭଲ।
ପୋକ ଖାଉଛନ୍ତି?
ତ ଆମର ତ ଦିଦି ପକେଇ ଦଉଛନ୍ତି ସବୁ।
ଚାଇନିଜ ଲୋକମାନେ ସବୁ ଖାଉଛନ୍ତି।
ତ କିଏ କିଏ ପୋକ ଖାଇଛନ୍ତି ତ କମେଣ୍ଟ କରିବେ। ଦେଖ।
କମେଣ୍ଟ ବକ୍ସରେ ଜରୁର କହିବେ ସମସ୍ତେ।
ତ ଦିଦିର
ଆମ ଭିଡ଼ିଓ କେମିତି ଲାଗିଲା କ'ଣ ସବୁ କହିବେ।
ତ ଦେଖ, ଦିଦି ଏବେ କାଟିଦେଲେ।
ଆମର ଆଉ ଗୋଟେ କଟିକି ରହିଲା।
ଏଇଟା ଭଲ ଅଛି ଫ୍ରେଣ୍ଡସ୍, ନା ଭଲ ନାହିଁ ଦେଖିବା।
ଇସ୍। ହଉ।
ଏଇଟା ହେଲେ ବି ସେମିତି ହେଲା।
ପାଚି ଯାଇଛି ଆମର।
ତ ଆମେ ଖାଇବା ପେଟୁ ତ ଯିବା ଆଉ।
ଏବେ ଆମର
ତ ଫ୍ରେଣ୍ଡସ୍, ଏବେ ଦିଦି ଏଇଟା କ'ଣ କହୁଛନ୍ତି?
ଏଇଟା ଲମ୍ବା ପୋଟଳ।
ଲମ୍ବା ପୋଟଳ କାଟା।
ପୋଟଳ। ଆପଣମାନଙ୍କ ବାରିଆଡ଼େ ଅଛି କି?
ତ କମେଣ୍ଟ କରିବେ।
କହିବେ।
ତ ଦେଖ।
ବଳ ଆସିବ, ଭିଟାମିନ୍ ମିଳିବ, ପ୍ରଚୁର ପରିମାଣରେ ଭିଟାମିନ୍ ମିଳିବ।
କିନ୍ତୁ ମୋତେ ପସନ୍ଦ ନାହିଁ ପରିବା।
ପରିବା ଖାଇଲେ ଭଲ।
ଆପଣମାନଙ୍କୁ କାହା କାହାକୁ କି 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 ପରିବା ପସନ୍ଦ ନାହିଁ, କମେଣ୍ଟ କରିବେ।
ମୋତେ କଲରା ପସନ୍ଦ।
ମୋତେ କଲରା ପସନ୍ଦ।
ତ ଦିଦି ଏବେ ଚାଞ୍ଚୁଛନ୍ତି, ଏଇଟା କାଟା ହବ ଏବେ।
ଆମର ଗୋଟେ ହେଇଗଲା, ଆଉ
ଆଉ ଗୋଟେ ଅଛି। ଦିଦି ଚାଞ୍ଚୁଛନ୍ତି। ଜଲ୍ଦି ଜଲ୍ଦି ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଫ୍ରେଣ୍ଡ ଦିଦି
ଆମର ଭାତ କ'ଣ ହେଲାଣି ଟିକେ ଦେଖିଦେବା।
ଚାଲନ୍ତୁ ଦେଖିବା।
ଯାଇକି ଦେଖିଦେବା।
ଭାତ କ'ଣ ହେଲାଣି ଫ୍ରେଣ୍ଡସ୍ ଦେଖିବା। ତ ଏଇଟା ଆମ ଘର। ତ ଫ୍ରେଣ୍ଡସ୍, ଭାତ ଫୁଟୁଛି, ଆପଣଙ୍କୁ ଦେଖାଯାଉଥିବ। ତ ମୁଁ ଯାଉଛି ଦିଦିଙ୍କ ପାଖକୁ। ତ ଭାତ ଭଲ ଅଛି।
ଭାତ ହେଇଗଲାଣି ଆମର।
ଏବେ ଦିଦି କାଟି ସାରିଲେଣି ପୋଟଳ।
ଆମର ପୋଟଳ ହେଇଗଲାଣି।
ଆମ ପୋଟଳ ଭଲ ବାହାରିଛି ଆଜି।
ହଁ, ପୋଟଳ ବଢ଼ିଆ ପୋଟଳ, ବାରି ପୋଟଳ।
ବାରି ପୋଟଳ ଭଲ ବାହାରିଛି।
ତାପରେ ଆଜି ଆମର ଭଲରେ ରୋଷେଇ ହବ।
ଖାଣ୍ଟି ବିନା ପିଆଜ ରସୁଣ।
ବିନା ପିଆଜ ରସୁଣରେ ଆଜି ଆମର ରୋଷେଇ।
ତ ଫ୍ରେଣ୍ଡସ୍ ଦେଖ, ଦିଦି କାଟି ଯାଉଛନ୍ତି।
ବାଡ଼ିଆ ଡାଲମା ଆଜି ଆମର ହବ। ପୁରା ବାଡ଼ିଆ ଡାଲମା।
ବାଡ଼ିଆ ଡାଲମା।
କିଏ କିଏ ଖାଇଛନ୍ତି ଆପଣମାନେ କହିବେ, ବାଡ଼ିଆ ଡାଲମା କାହା କାହା ଘରେ ହେଇଛି।
ଆଉ ବାଡ଼ିଆ ଡାଲମା କେମିତି ହେଉଛି ଦେଖିବ ଭିଡ଼ିଓରେ। ତ ଏଇଟା କାଟି ସାରିଲେଣି, ଆଉ ଛୋଟ ପିସ୍ ଅଛି।
ହେଇଗଲାଣି ଆମର ରେଡି।
ତ ଦିଦି କାଟିଦେଲେ।
ଏଇଟା କ'ଣ ସମସ୍ତେ ଜାଣିଛନ୍ତି ଫ୍ରେଣ୍ଡସ୍? ଆଜି ଆମର ପରିବା କଟା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆମେ ବସେଇବା ଡାଲମା। ଆମର ଏବେ ପାଣି ପଡ଼ିଗଲା, ଏବେ ଆମର ପଡ଼ିବ
ଡାଲି।
ଜାଇ ପଡ଼ିବ। ଆଉ ଗୋଟେ ଦବ। ହେଲା, ଆଉ ଗୋଟେ ଦବ। ଏବେ ଆମର ହଳଦୀ ଗୁଣ୍ଡ ପଡ଼ିବ। ବାସ୍ ସେତିକି। ଆମର ଏବେ ଲୁଣ ପଡ଼ିଲା। ଆଉ ଟିକେ ପକା। ଆମର ଏବେ ପରିବା ପକା ହବ। ଧୀରେ ପକା, ଧୀରେ। ହାତରେ ପଡ଼ିଛୁ, ଛାଡ଼ିକି ପକଉନୁ। ଆମର ଏବେ ରେଡ଼ି ହେଇଗଲା। ଆମର ଏବେ ଏଇଟା ବସିବ। ଏବେ ହୁଇସିଲ୍ ଆସିଲେ ଦେନ୍ ଆମର କ୍ଲୋଜ୍ ଇଏ ହେବ। ତ ରେଡ଼ି ହେଇଗଲାଣି। ଏବେ ଆମେ ବନେଇଛୁ ଡାଲମା, ବସେଇଛୁ। ଡାଲମା ହେଇଯିବ ଆଉ ଟିକେ ଗଲେ।
ତ ଭାତ ହେଇଯାଇଛି।
ଗାଇସ୍, ଆମର ଡାଲମା ରେଡ଼ି ହେଇଗଲା। ଏଠି ଆମର ଭାତ ଥୁଆ ହେଇଛି, ଏଠି ଆମର ଡାଲମା, ବିନା ପିଆଜ ରସୁଣ ଡାଲମା ଆମର ରେଡ଼ି। ଆସ କିଏ ଖାଇବ ବୋଲେ। ହାଇ ଗାଇସ୍, ଦେଖନ୍ତୁ ଆମର ହାଲତ ସବୁ କେମିତି ହେଇଯାଇଛି ରୋଷେଇ କରିକିରି।
ରୋଷେଇ କରିକି।
ଆଉ
ମୁଁ ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି। ଦେଖିବା ଦିଦି ବାପାଙ୍କୁ କେମିତି ଲାଗୁଛି ଆଉ ଭାଇକି।
ଆଉ ଦେଖିବେ ଆମର ସବୁ ଭିଡ଼ିଓ ଦେଖିବେ, କେମିତି ଲାଗୁଛି କ'ଣ ଆମକୁ କହିବେ, କମେଣ୍ଟରେ ଜରୁର କହିବେ।
ତ ସବସ୍କ୍ରାଇବର କରିଦବ।
ସବସ୍କ୍ରାଇବର କରିଦେବେ।
ସବସ୍କ୍ରାଇବର କରିଦବ।
ଆଉ ଲାଇକ୍ କରିଦେବେ, ସବୁ ଫୁଲ୍ ଭିଡ଼ିଓ ଦେଖିବେ।
ଦେଖିବେ।
ବାଏ।